ଆଏ, ସେ ଜୟନାରାୟଣ ମିଶ୍ର କ'ଣ କହିବ? ନବୀନ ପଟ୍ଟନାୟକ କୋଉଠି ହିମାଳୟ, ଇଏ ଗୋଡ଼ି।
ଇତିହାସକୁ ବିକୃତ
ଆଏ, କି ବିକୃତ? ତମେ କାହାର କଣ୍ଟା କରି ପକେଇଲେ ଜୟନାରାୟଣ ମିଶ୍ର? କୋଉ ଅସ୍ମିତା? ତମେ କହୁଥିଲ ସବୁ ଅଫିସରଙ୍କୁ ଆମେ ଟପ୍ ଜାଗାରେ ରଖିବୁ। କିଏ ଚିଫ୍ ସେକ୍ରେଟାରୀ ଭାଇ? କୋଉ ଅସ୍ମିତା? କିଏ ଡିଜି ଭାଇ? କୋଉ ଅସ୍ମିତା? ୟା ବୋଲି ଅଣଓଡ଼ିଆ ଅଫିସର କାମ କରନ୍ତି, ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ଆମ ଯେ ଡିଜି ହେଇଛି, ବଢ଼ିଆ ଲୋକ, ଗୁଡ୍ ଆଡମିନିଷ୍ଟ୍ରେଟର, ବଢ଼ିଆ କାମ କରିଛନ୍ତି କମିଶନର ପୁଲିସ ଥିଲାବେଳେ। ଏଇନା ଡିସିପି ଅଛନ୍ତି, ଅଣ ଓଡ଼ିଆ, ଷ୍ଟ୍ରଙ୍ଗ ଡିସିପି, ଅନେଷ୍ଟ ଡିସିପି। ୟା ବୋଲି କ'ଣ ଅଣ ଓଡ଼ିଆ ହେଲେ ବୋଲି କାମ? ଯେ ଆମର ଥିଲେ କ୍ରୀଡ଼ା ସେକ୍ରେଟାରୀ, ଚମତ୍କାର କରିଛି ରାଜ୍ୟର ବିକାଶ। ରାଜ୍ୟରେ ଯେତେ ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମ୍ ସବୁ ଡେଭଲପ୍ ସେ କରେଇଛି। ଯେ ଥିଲା ଅର୍ବାନ୍ ସେକ୍ରେଟାରୀ, ଚାରିଆଡ଼େ ପିଇବା ପାଣି, ରାସ୍ତା, ଡ୍ରେନ୍ ଫେନ୍ ସବୁ କରିଛି। ଅଣ ଓଡ଼ିଆ ଅଫିସର ଯେ କାମ କରନ୍ତିନି, ମୁଁ ମାନିବାକୁ ପ୍ରସ୍ତୁତ ନୁହଁ। ବଢ଼ିଆ କାମ କରନ୍ତି। ଏ ବି ଭଲ କାମ କରିବେ। ଆମ ଡିଜି ଭଲ କାମ କରିବ, ଡିସିପି କରୁଛି, ଚିଫ୍ ସେକ୍ରେଟାରୀ ବି କରୁଛି। ସମସ୍ତଙ୍କୁ ନିନ୍ଦିବା, ଅସ୍ମିତା ଅସ୍ମିତା ଲଗେଇବା ଠିକ୍ ହେବନି।
ଭାଇ, ଆପଣଙ୍କୁ ଆଗାମୀ ଦିନରେ ଜଟଣୀରେ କଂଗ୍ରେସ ଉଧେଇବ ଲାଗୁଛି ଆପଣଙ୍କୁ?
କାହିଁ କହୁଛ? କଂଗ୍ରେସ କ'ଣ ହାରିଛି କି ସେଠି? ଆରେ, ଯାହାକୁ ଆମେ ସମର୍ଥନ କଲୁ ସେ ଜିତିଲା।
ସେଠି ଲୋକ ଜାଣିଲେ କଂଗ୍ରେସର ସ୍ଥିତି ସେଠି ନାହିଁ।
କିଏ?
ଲୋକ ଜାଣିଲେ କଂଗ୍ରେସ ସେଠି ହାରିଗଲା।
କଂଗ୍ରେସ କାହିଁ ହାରିବ ମ? ଆଏ, ମୋ ପୁଅ, ମାନେ ପୁଅ ଠିଆ ହେଇଥିଲା, ଲୋକ ମୋ ପୁଅ ହିସାବରେ ତାକୁ ଦେଇଛନ୍ତି ସାଥିରେ। ମୋ ସାଥିରେ କଂଗ୍ରେସ ଯେଉଁଦିନ ଫେର କହିବି କଂଗ୍ରେସ ଚାଲିଲେ, କଂଗ୍ରେସ ପାଇଁ କଂଗ୍ରେସ କାମ କରିଛି। ସୁର ରାଉତରା 48ଟା ହାଇସ୍କୁଲ ସେଠି କରିଛି ଜଟଣୀ ନିର୍ବାଚନ ମଣ୍ଡଳୀରେ, 17ଟା କଲେଜ କରିଛି, 10ଟା ଡାକ୍ତରଖାନା କରିଛି। ପ୍ରତି ଗାଁ ଇଲେକ୍ଟ୍ରିକ୍, ପ୍ରତି ଗାଁ ରୋଡ଼, ପ୍ରତି ଗାଁ ସ୍କୁଲ ମଡ଼ର୍ଣ୍ଣାଇଜ୍ ହେଇଛି, ପ୍ରତି କଲେଜକୁ ମଡ଼ର୍ଣ୍ଣାଇଜ୍ କରାହେଇଛି, ପ୍ରତି ଡାକ୍ତରଖାନା ମଡ଼ର୍ଣ୍ଣାଇଜ୍ କରାହେଇଛି, ବଢ଼ିଆ ଟାଉନ୍ ହଲ୍ ଜଟଣୀରେ କରାହେଇଛି, ୱାଟର ସପ୍ଲାଇ କରାହେଇଛି, 2700 ଟଙ୍କା କୋଟି ଟଙ୍କା ଦେଇକିରି କାମ କରାହେଇଛି। ଜଟଣୀ ଲୋକ ଠିକ୍ ଅଛନ୍ତି।
ବିଜୟ ବାଲା କହୁଛନ୍ତି 5 ବର୍ଷ ହେଲା 5Tର ନାଟକ ଚାଲିଥିଲା।
ସେ ସ୍ୱପ୍ନ ଦେଖୁଛନ୍ତି ବୋଧେ, ଦେଶୀ ମଦ ପିଇ ଦେଇଛନ୍ତି ବାଉଳାରେ। ମୋ ସାଥିରେ ଆସୁନ ଦେଖିବା ପାଇଁ, ବିଜେପିର କିଏ ଅଛ ତମେ? ଏବେ ଏଇ ଭୁବନେଶ୍ୱର ଦେଖିଲ ଭାଇ, ଏ ରାସ୍ତାଘାଟ ଦେଖିଲ। ଆରେ ଚାଲ ଦେଖିବୁ କଳିଙ୍ଗ ଷ୍ଟାଡ଼ିୟମ୍, ଚାଲ ଦେଖିବୁ ଏ ଭୁବନେଶ୍ୱର ମାନେ ବସ୍ ଷ୍ଟାଣ୍ଡ, ଚାଲ ଦେଖିବୁ କ୍ୟାପିଟାଲ ହସ୍ପିଟାଲ। ଏଇଠି ଦେଖିଲ ତମେ କେମିତି କରିଛି ନବୀନ ପଟ୍ଟନାୟକ, 5T Pandian. ଏଗୁଡ଼ାକ ଶସ୍ତା ତ କରନି, କ'ଣ କରିବ କରିଯାଅ। 4 ମାସ ହେଲା କିଛି କରିନ, ଆଇନ ଶୃଙ୍ଖଳା ଭୁଷୁଡ଼ିଲାଣି, ଦରଦାମ ବଢ଼ି ମରି ସାରିଲୁଣୁ ଆମେ। ପିଆଜ କିଲୋ ବଢ଼ି ସାରିଲାଣି ହେଲା 70, ଭେଣ୍ଡି 100, ଜହ୍ନି 100, ବାଇଗଣ 100, ଆଳୁ 100, ଆଳୁ 30। ଯାହା ହଉ, ମମତା ବାନାର୍ଜୀ ଧନ୍ୟବାଦ, ଭଉଣୀ ପଠେଇଲାଣି ଆଳୁ, ନହେଲେ ଫେଣ ବାହାରି ଯାନ୍ତାଣି।
ସରକାର କହୁଛନ୍ତି ମମତାଙ୍କ ମନରେ ବିଷ ଅଛି ଓଡ଼ିଶା ପାଇଁ।
ଏ ମମତା ବଢ଼ିଆ ଭଉଣୀ ଆମର ସେ। ଆମେ ଏକାଠି କାମ କରୁଥିଲୁ, ଏକା କ୍ୟାମ୍ପରେ ଥିଲୁ। ବଢ଼ିଆ ଆକ୍ଟିଂ କରେ ସେ। ମମତା ବାନାର୍ଜୀର ଆକ୍ଟିଂ ଏ ହିରୋ ହିରୋଇନ୍ ହେମା ମାଳିନୀ କରିପାରିବନି। ଚମତ୍କାର ଆକ୍ଟିଂ। ଖଣ୍ଡିଆ ନଥିଲେ ସେ କନା ଅଳତା ଲଗେଇକି ମୁଣ୍ଡରେ ବାନ୍ଧିଦେବ। ମୋ ସାଥିରେ କାମ କରିଛି ଯୁବ କଂଗ୍ରେସରେ।
ଚିଟଫଣ୍ଡ ପଇସା କେବେ ମିଳିବ?
ଏ ସରକାର ଦେଇପାରିବନି। 7 ଜନ୍ମ ଲାଗିବ ମୋହନ ମାଝୀ ସରକାରକୁ। ଲୋକ ଆଶା ରଖିବା ଉଚିତ ନୁହଁ। ଜମା ଚିଟ୍ ଫଣ୍ଡ ଦେଇପାରିବନି। ଏଇ ଲୋକ ଆଶା ରହିବା ଉଚିତ ନୁହଁ।
ଆଜ୍ଞା, ଦେଖିବା ଯେ ମମତାଙ୍କ ଦାବି କରୁଛି, କହୁଛନ୍ତି ଓଡ଼ିଶା ତାଙ୍କୁ ଅସହଯୋଗ କରୁଛି, ଆଉ ପୁରୀରେ ବଙ୍ଗାଳୀ ବେଶୀ ଆସୁଛନ୍ତି ବୁଲିବାକୁ, ତାଙ୍କୁ ସେଥିପାଇଁ ରାଜସ୍ୱ।
ଏ ମମତା ବାନାର୍ଜୀ, କେତେ ବର୍ଷ ହେଲା ତୁ ମୁଖ୍ୟମନ୍ତ୍ରୀ ହେଇଯିବେ? ତୁ ମୋ ସାଥିରେ ଯୁବ କଂଗ୍ରେସରେ ଥିଲୁ। ମନ୍ଦିର ଦିନୁ ବେଙ୍ଗଲୀ ମାନେ ଆସନ୍ତି, କଲିକତାରୁ ଆସନ୍ତି, ଦର୍ଶନ କରନ୍ତି, ସମୁଦ୍ର ଭ୍ରମଣ କରନ୍ତି। ଯେତେବେଳେ ଦେଖିବ 50,000 ବେଙ୍ଗଲୀ ଭାଇ ଭଉଣୀ ସେଇଠି ଥିବେ, ସେ ବିଚ୍ କୂଳରେ ଗାଧଉଥିବେ, ଖାଉଥିବେ, ଖେଳୁଥିବେ, ନାଚୁଥିବେ। ସଞ୍ଜ ବେଳକୁ ଯିବେ ଦର୍ଶନ କରିବାକୁ। ସେମାନେ ଜଗନ୍ନାଥଙ୍କ ଭକ୍ତ। ମମତା ବାନାର୍ଜୀ ଉପୁଡ଼ି ଯିବୁ, ସେଭଳିଆ ଶସ୍ତା କଥାବାର୍ତ୍ତା କରନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।